ସୁବର୍ଣ୍ଣରେଖା ନଦୀରେ ଷଷ୍ଠ ବନ୍ୟା। ରାଜଘାଟଠାରେ ବିପଦ ସଂକେତ ଉପରେ ଜଳସ୍ତର। ଝାଡ଼ଖଣ୍ଡ ଗାଲୁଡିହ ବ୍ୟାରେଜରୁ ପାଣି ଛଡ଼ାଯିବା ପରେ ବଢୁଛି ଭୟ। ସେପଟେ ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଫୁଲୁଛି ବୈତରଣୀ ନଦୀ। ଆଖୁଆପଦା ନିକଟରେ ଟପିଲା ବିପଦ ସଂକେତ। ରାଜ୍ୟରେ ଲଘୁଚାପ ବର୍ଷା ଜାରି। 27 ତାରିଖ ଯାଏଁ ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଜି ପାଇଁ 4 ଜିଲ୍ଲା କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଓ ଝାରସୁଗୁଡ଼ାକୁ ୟେଲୋ ୱାର୍ଣ୍ଣିଂ। ମହାନଦୀକୁ ଡେଇଁ ପଡ଼ିଥିବା ନବମ ଶ୍ରେଣୀ ଛାତ୍ରୀ ଉଦ୍ଧାର। ଚାଉଁରପୁର ବ୍ରିଜ ଉପରୁ ଡେଇଁଥିଲେ। ଗୋବିନ୍ଦତଲା ନିକଟରୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଜଗତସିଂହପୁର ବାଲିକୁଦାରେ ଅନଲାଇନ୍ ଗେମିଂ ଆପ୍ ଜରିଆରେ ଟଙ୍କା ଠକେଇ ଘଟଣା। କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖାକୁ ମାମଲା ହସ୍ତାନ୍ତର। ଆଜି ଘଟଣାସ୍ଥଳକୁ ଯାଇ ତଦନ୍ତ କରିପାରେ ଇଓଡବ୍ଲ୍ୟୁ। 20 କୋଟି ଟଙ୍କା ଠକେଇ ନେଇ ହୋଇଛି ଅଭିଯୋଗ। ଅନୁଗୁଳ ଜଙ୍ଗଲ ବିଭାଗକୁ ଆସିଲା ସ୍ୱତନ୍ତ୍ର ଟ୍ରକ୍। ଐରାବତ ହାତୀ ସ୍ଥାନାନ୍ତର ପାଇଁ ହେବ ସହାୟକ। ରହିଛି ସ୍ୱତନ୍ତ୍ର ଲିଫ୍ଟ, ଲାଗିଛି ସିସିଟିଭି। ଗାଡ଼ିର ଦାମ କୋଟିଏରୁ ଅଧିକ। ନୂଆଖାଇ ପାଇଁ ଏବେଠୁ ଚଳଚଞ୍ଚଳ ହେଲାଣି ପଶ୍ଚିମ ଓଡ଼ିଶା। ସମ୍ବଲପୁର ସମଲେଶ୍ୱରୀ ମନ୍ଦିର ମୁଖ୍ୟ ପୂଜକଙ୍କ ଘରକୁ ପହଞ୍ଚିବ ନୂଆ ଧାନ। ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି ପ୍ରସ୍ତୁତି।